No, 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 no.
Hello guys, ଏଇଟା ଦେଖ ଆମର ଦେ ନ୍ୟମ୍ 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 ପାଟିଟା ଅଛନ୍। ହାଏ, ମୁଁ ମୁଆ ସବୁ ଉତରି ଯାଇଛେ, ସତ୍ତା ଶୋଇ ଦେଇଛନ୍। ଏଗରା କାଁ ଉତରବା? ଏଗରା କଲେ କେନ ପଣ୍ଟ ବାଗିର ପଡ଼ି ଦେଇଥିଲେ। ଏଇଟା ଗୋଟେ ପ୍ରାଣୀ ଏ। ଏଇଟା କାକି ଏ ଆମର, କାକି ଆଣ୍ଟ। ଏଇଟା ଗୋଟେ କାକି ଆଣ୍ଟ। ଏଇଟା କାଁଟା ଆଣିଛି ନି ଜାନି। ଏଇଟା ଦେଖ ବୋଇଲେ, ହଁ, ଏଇଟା ବି ଆଣ୍ଟ। କାଁଟା ଗୋଟେ? ହଁ, ଯେନ୍ଟା ହେଲେ ଗୋଟେ ତ ଆଣ୍ଟ।
Hello guys, welcome to GBN Creation vlog channel. ମୁଇଁ ଆପଣମାନଙ୍କର ଭାଇ ଗୋପବନ୍ଧୁ ନାଏକ ଆପଣମାନକେ ସ୍ୱାଗତ କରୁଛେଁ ମୋର ଇ ୟୁଟ୍ୟୁବ୍ ଚ୍ୟାନେଲ୍ GBN Creation କେ। ଆଶା କରୁଛେଁ ଆପଣମାନେ ସମସ୍ତେ ପୁରା ଭଲରେ ଥିବେ ଆଉ ଆପଣମାନଙ୍କର ସପରିବାର ସମସ୍ତେ ଭଲରେ ଥିବେ। ଆଜ ଆମେ ଏଇଟା ଗୋଟେ ନାମ ନାଚିକେ ଯାଇଥିନୁ ଆଉ ନାଚିକିରି ଆଉଛୁ। ତ ଆଇଲା ବେଲେ ଦେଖ ଏଇଟା କେନ୍ତା ଛୁଆମାନେ ଏଇଟା ଯାଉଛନ୍ ଆଉ ଏଇଟା କାଣା କରୁଛନ୍, କେନ୍ ହିସାବରେ ଯାଉଛନ୍, କାଁଟା। ଚାଲୁନ୍ ଆଗକେ ଭିଡ଼ିଓରେ ଆମେ ଦେଖ୍ମା ଆଉ ଜାନବା ଲାଗି କୋସିସ୍ କର୍ମା କାଁଟା ଛୁଆମାନେ କରୁଛନ୍ ଟା। ଆଉ ଆମେ ଏଇଟା ନାମ ନାଚି ଯାଇଥିନୁ ଆଉ ନାମ ନାଚିକିରି ଏଇଟା ଫେରିଲା ବେଲେ ଏଇଟା ଛୁଆମାନେ ଯାଉଛନ୍ ଫାଟକର, ଟ୍ରେନ୍ ଫାଟକର ସାମ୍ନାସାମ୍ନି ଭେଟ ପଡ଼ିଗଲା ବେଲେ ଆପଣମାନକେ ଟିକେ ଦେଖାବା ଲାଗି କୋସିସ୍ କରୁଛେ। ଆପଣମାନେ ଜରୁର ଦେଖିବେ ଆଉ ଲାଷ୍ଟ ଯାକର ଭିଡ଼ିଓକେ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଦେଖ କେତେ ଦୂରେ ଅଛେ ଛୁଆମାନେ, କେନ୍ତା ପୁରା ଲାଇନ୍ ଥି ଯାଉଛନ୍। ଆଉ ଏଇଟା ଆମେ ଗାଡ଼ିରେ ଅଛୁ, ଏନେ ସବୁ ଆମର୍ ଭକ୍ତ ସମସ୍ତେ ଅଛୁ। ଚାଲନ୍ତୁ ଭିଡ଼ିଓକେ ଦେଖମା ଛୁଆମାନେ କାଣା କାଣା କହୁଛନ୍।
ସମସ୍ତ ଭାଇ ଭଉଣୀ ନିଜ ନିଜ ଜାଗାରେ ଛିଡ଼ା ହେଇଥା।
ହଁ। ହଁ, ଗୁପଚୁପ ଦିଆ ହବ, ଖାଇବ କହ।
ଖାପଲା ଖାଇବୁ बैठे। ରୋଡଟା ଜୁଟି ଯାଇଥିବା।
ଜୟ।
ସେମାନେ କରୁଛନ୍ ନା ଏନ୍ତା ଯୋଜନା ଫୋଜନା ତାଙ୍କର ପୁରୁଣା କଥା ଏଇଟା ଆମ ଗାଁ।
ହଁ।
ସେଟା ଅଲଗା ଦିବସ ମାନୁଛନ୍।
କକା।
ଚୈତ୍ର ଶୁକ୍ଳ ପ୍ରତିପଦା ପାଳନ କରେ।
ଠିଆ କରବା ବୋ। ବ୍ରଶ କେହେ ନି କରି हमें के नहीं आवे खाने बिजी दी ଆଲୁ ଚପ୍ ସିଙ୍ଗଡ଼ା ଖାଇମୁ। ଆଦେ ଇ ତାର ବୁଦ୍ଧି ଏଇଟା।
ये भगवान, क्या जुल्म!
ତାର ବୁଦ୍ଧି ଏଇଟା।
No, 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 no.
ଖପଡ଼ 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 ଖପଡ଼।
जिसमें मेरा है तो कपड़े भी मेरे होंगे, गलतियां मेरी है तो फैसले भी मेरे होंगे। अपना काम छोड़कर मेरे कपड़ों पे कमेंट करने वाले, तुम होते कौन मुझे जज करने वाले? 18 की हो गई बेटा, जरा संभाल के। 25 की हो गई, बाप रे बाप, अभी तक शादी नहीं किए। मेरे घर वालों से ज़्यादा मेरे फिक्र करने वाले, तुम होते कौन मुझे जज करने वाले? समझ नहीं आता किस सोच में जी रहे हो। लड़कों को घर का ताज और लड़कियों को पराया धन कह रहे हो। लड़का और लड़की में फर्क करने वाले,